ରାଜରାସ୍ତା ଉପରେ ଖରାରେ ବସି ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। SSB regional science and ଟେକ୍ନୋଲୋଜିର ଘଟଣା। ତେବେ ଅଧ୍ୟାପକଙ୍କ ପରାମର୍ଶରେ ପରୀକ୍ଷାର୍ଥୀ ଛାତ୍ରଛାତ୍ରୀମାନେ ଏଭଳି ଅଭିନବ ପଦକ୍ଷେପ ନେଇଥିବା କହିଛନ୍ତି ଛାତ୍ରଛାତ୍ରୀ।
My name is Ankita Priyadarshini Mahanta. मेरा ब्रांच है सिविल इंजीनियरिंग, बेस्ट में पढ़ती हूँ।
ତେବେ ଆଜି ଯେଉଁ ଏଇ ଧୋ ଧୋ ଖରା ହେଉଛି, ଏ ଖରାରେ ଆପଣମାନେ 61 ନମ୍ବର ରାଜ୍ୟ ରାଜପଥ ଉପରେ ବସି ପାଠ ପଢୁଛନ୍ତି, କ'ଣ ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି?
ସାର୍, ଆମେ ବି ଜାଣିନେ, ଆଜି ଆମର ଏକ୍ଜାମ୍ ଥିଲା, ତ କିଛି ପିଲା ଆସିକି ବିଜେପି ଯେଉଁ ଥିଲେ, ତ କିଛି ପିଲା ଆସିକି ଗେଟ୍ ସାମ୍ନା ଆସିକି ଏବେ ଚିଲାଚିଲି କଲେ, ଗେଟ୍ ଫେଟ୍ ଠେଲା ଠେଲି କଲେ, ତାପରେ ଏକ୍ଜାମ୍ ବି ଷ୍ଟ୍ରାଇକ୍ ହେଇଗଲା।
ଆଜି କେଉଁ ସବଜେକ୍ଟର ଏକ୍ଜାମ ଥିଲା?
ଆଜି ଷ୍ଟ୍ରକ୍ଚର ଡିଜାଇନ୍ ସବଜେକ୍ଟ ଥିଲା।
ତେବେ ଏଇ ଯେଉଁ ବାହାରେ ଆସି ପରୀକ୍ଷା ଦେବା ପାଇଁ ଆପଣମାନେ ବାଧ୍ୟ ହେଇକି ବସିଛନ୍ତି, ଆପଣମାନଙ୍କୁ କିଏ କହିଲେ ବାହାରେ ଆସି ରାସ୍ତା ଉପରେ ପରୀକ୍ଷା ଦେବା ପାଇଁ?
ତ ସେମାନେ ଯେତେବେଳେ ଚିଲାଚିଲି କଲେ, ତ ସାର୍, ଆମେ ତ କିଛି ଜାଣିନେ ନା, କ୍ଲାସ୍ରେ ଏକ୍ଜାମ୍ ହେଉଥିଲା, ତ ସବୁ ସାର୍ ମ୍ୟାଡ଼ାମ୍ ମାନେ ସବୁ କ୍ୱେଶ୍ଚନ୍ ଉଠେଇ ନେଇଗଲେ।
କେଉଁ ସାର୍ କହିଲେ?
ତ ସାର୍ ତ
କେଉଁ ସାର୍, କେଉଁ ମ୍ୟାଡ଼ାମ୍ କହିଲେ ଯେ ରାସ୍ତା ଉପରକୁ ଆସି ପରୀକ୍ଷା ଦେବା ପାଇଁ?
ରାଜେଶ ସାର୍, ରାଜେଶ ସାର୍।
ପୁରା ନାମ କୁହନ୍ତୁ।
ଆମ ଡିପାର୍ଟମେଣ୍ଟର ଗୋଟେ ସାର୍ ଅଛନ୍ତି, ତ ସାର୍ ଆମ ମାନେ କ୍ଲାସ୍ ରୁମ୍ରେ ତାଙ୍କୁ ଗାର୍ଡ଼ କରିଥିଲେ, ତ ସେଇ ଟାଇମ୍ରେ ଉଠେଇଲେ, ତାପରେ ସାର୍ କହିଲେ କି ସମସ୍ତେ ଗେଟ୍ ବାହାରକୁ ଯାଅ।
ସବଜେକ୍ଟ ପଢ଼ାନ୍ତି?
ସାର୍ ପଢ଼ାନ୍ତି ହାଇୱେ ଇଞ୍ଜିନିୟରିଂ।
ଆଉ ସାର୍ ମାନେ କହିଲେ ରାସ୍ତା ଉପରେ ଆସି ପାଠ ପରୀକ୍ଷା ଦେବା ପାଇଁ, ଯେଉଁଥିପାଇଁ ଆପଣମାନେ ବାଧ୍ୟ ହେଇକି ଆସି ରାସ୍ତା ଉପରେ ପରୀକ୍ଷା ଦେଉଛନ୍ତି। ଆପଣମାନେ ନିଜ ଇଚ୍ଛାରେ ଆସିନାହାନ୍ତି।
ଘଟଣାକ୍ରମ ଅନୁଯାୟୀ ଆଜି ବିଜେପି ପକ୍ଷରୁ ପାଳିତ ହେଉଛି 12 ଘଣ୍ଟିଆ ବନ୍ଦ। ମୋରଡ଼ା ସମେତ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଥିବା ସରକାରୀ ଡାକ୍ତରଖାନା ଗୁଡ଼ିକରେ ବିଶେଷଜ୍ଞ ଡାକ୍ତର ଅଭାବ ଯୋଗୁଁ ଉପଯୁକ୍ତ ଚିକିତ୍ସା ସେବାରୁ ବଞ୍ଚିତ ହେଉଛନ୍ତି ନିରୀହ ଅସହାୟ ରୋଗୀ ଓ ଜନସାଧାରଣ। ଏହାର ପ୍ରତିବାଦରେ ଡାକ୍ତର ଓ କର୍ମଚାରୀ ନିଯୁକ୍ତି ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛି ବିଜେପି। ବନ୍ଦ ପାଳନ ଜାରି ଥିବା ବେଳେ ଦଳୀୟ କର୍ମୀମାନେ ଅନୁଷ୍ଠାନ ଖୋଲା ରହିବାର ଖବର ପାଇ ଯାଇ ପହଞ୍ଚିଥିଲେ ମୁଖ୍ୟ ଫାଟକରେ। ପରେ କର୍ତ୍ତୃପକ୍ଷ ସହିତ ଆଲୋଚନା କରି ସହଯୋଗ ପାଇଁ ନିବେଦନ ଜଣାଇବାରୁ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ସହଯୋଗର ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନକାରୀମାନେ ଫେରିଆସିଥିଲେ ସେଠାରୁ। ପରେ କର୍ତ୍ତୃପକ୍ଷ ପରୀକ୍ଷାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଆଣି 61 ନମ୍ବର ରାଜ୍ୟ ରାଜପଥ ଉପରେ ଖରାରେ ବସାଇ ପରୀକ୍ଷା ଦେଇଥିଲେ।
ସାର୍, ଆପଣ ପରିଚୟ କହିବେ?
Bijay Narayan Mohanty, Principal, SSB Regional Institute of Science and Technology, Chitragarh.
ତେବେ ଆଜି ଏଇ ଯେଉଁ ଆପଣମାନଙ୍କ ନେତୃତ୍ୱରେ ପିଲାମାନେ ଆସି ରାସ୍ତା ଉପରେ 61 ନମ୍ବର ରାଜ୍ୟ ରାଜପଥ ଉପରେ ବସି ପରୀକ୍ଷା ଦେଉଛନ୍ତି, କ'ଣ ଘଟଣା ଏ ବାବଦରେ କ'ଣ କହିବେ?
ନା, ଦେଖନ୍ତୁ, ଆମେ ରାଜ୍ୟ ରାଜପଥ ଉପରେ ବସେଇ ନାହୁଁ, ଆମେ ଗେଟ୍ ଆଗରେ ବସେଇଛୁ। ଯେହେତୁ ସେମାନେ ଯେଉଁ ଆଜି କିଛି ଷ୍ଟ୍ରାଇକ୍ ଚାଲିଛି, ଯେଉଁ ବିଜେପି କର୍ମୀମାନେ କଲେଜ ଭିତରୁ ଧସେଇ ପଶିଲେ, ମୁଁ ତାଙ୍କ ସହିତ ଆଲୋଚନା କରିବା ପାଇଁ ଗେଟ୍ ପାଖକୁ ଆସୁଥିଲି, କିନ୍ତୁ ସେମାନେ ନ ମାନି ଯେଉଁ 100ଟା ବାଇକ୍ ଧରି ଭିତରକୁ ପଶିଲେ ଆଉ ବହୁତ ଜୋର ଆବାଜ କରୁଥିଲେ, ବହୁତ ବିଶୃଙ୍ଖଳା ଭିତରେ ସୃଷ୍ଟି ହେଲା। ଯାହାଫଳରେ କି ମୁଁ ତାଙ୍କୁ କହିଲି, ଦେଖନ୍ତୁ, ଆମର ଏକ୍ଜାମଟା ଚାଲିଛି, ଆମେ ବନ୍ଦ କରିଦେବୁ, ଆମର କ୍ଲାସ୍ ଚାଲୁନି, କ୍ଲାସ୍ ସସ୍ପେଣ୍ଡ ଅଛି, ଆମେ ଏବେ ବନ୍ଦ କରିଦେବୁ। କିନ୍ତୁ ସେଇଟା ସେମାନେ କହିଲେ ଯେ ଆପଣ ବନ୍ଦ କରନ୍ତୁ, ତାପରେ ଆମେ ଯିବା, ଆଉ ନହେଲେ କ'ଣ ଏଇ ଟାଇପ୍।
ଏଭଳି ଅଭାବନୀୟ ଘଟଣା ସମ୍ପର୍କରେ ପୋଲିସ ପେଟ୍ରୋଲିଂ ଟିମ୍ରୁ ଖବର ପାଇ ମୋରଡ଼ା ଥାନା ଆଇଆଇସି ଏବଂ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀଙ୍କ ଆଲୋଚନା କରି ରାଜପଥରୁ ଉଠିଯିବାକୁ ପରାମର୍ଶ ଦେଇଥିଲେ ମଧ୍ୟ ଛାତ୍ରଛାତ୍ରୀ ଗ୍ରହଣ କରିନଥିଲେ। ତେବେ ବେଶ୍ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର।
ସାମ୍ବାଦିକ ଘାସିରାମ ବେହେରା କହୁଥିଲେ ଆଜ୍ଞା?
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଏଇ ଯେଉଁ ଆମର ଇଞ୍ଜିନିୟରିଂ କଲେଜର ଯେଉଁ ପିଲାମାନେ ଖରାରେ ବସି ପରୀକ୍ଷା ଦେଉଥିଲେ 61 ନମ୍ବର ଷ୍ଟେଟ୍ ହାଇୱେ ଉପରେ ବସି,
ଆଜ୍ଞା। ହଁ।
ଆପଣ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ସେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଘଟଣା ମଧ୍ୟ ଆପଣ ନିଜେ ଦେଖିଛନ୍ତି।
ହଁ।
ତ ସେ ଘଟଣାଟାକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି? ଆଇନ ଦୃଷ୍ଟିରୁ ଏଟା ଠିକ ନା ଭୁଲ? କଲେଜ କର୍ତ୍ତୃପକ୍ଷଙ୍କର ଏଭଳି ନିଷ୍ପତ୍ତିଟା, ପିଲାଙ୍କୁ ଖରାରେ ନେଇ ବସାଇବା ଘଟଣା ଠିକ କି ଭୁଲ?
ଆଜ୍ଞା। ନା, ତ କରିବାଟା ସମ୍ପୂର୍ଣ୍ଣ ରୂପେ ଠିକ ବୋଲି କୁହାଯାଇ ପାରିବନି।
ଆଜ୍ଞା।
ତାଙ୍କୁ କୁହାହେଇଛି, ଯେହେତୁ ବନ୍ଦ ଶାନ୍ତିପୂର୍ଣ୍ଣ ରୂପେ ହେବା ଦରକାର, ତାଙ୍କୁ କୁହାହେଇଛି, କଲେଜ କର୍ତ୍ତୃପକ୍ଷ କୁହାହେଇଛି ଯେ ଆପଣ ଯେଉଁମାନେ ବି କିଛି ଅସାମାଜିକ ଯୁବକ ଯଦି ଆପଣ କିଛି ମିସବିହେଭ କରିଛନ୍ତି ବା କଣ କରିଛନ୍ତି, ତ ଆପଣ ଥାନାରେ ଏଫଆଇଆର ଦିଅନ୍ତୁ, ତାପରେ ଆଇନ ଅନୁସାରେ ଯାହା ପଦକ୍ଷେପ ନିଆଯିବା କଥା ନିଆଯିବ ଆଉ।
ଆଜ୍ଞା। ଆଜ୍ଞା।
ତେବେ କର୍ତ୍ତୃପକ୍ଷ ବେଆଇନ ଜାଣିବା ସତ୍ତ୍ୱେ ଏଭଳି ପଦକ୍ଷେପ ଗ୍ରହଣ କରି ନିରୀହ ଛାତ୍ରଛାତ୍ରୀଙ୍କୁ ରାଜରାସ୍ତାରେ ବସି ପରୀକ୍ଷା ଦେବାକୁ ଉତ୍ସାହିତ କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ଏଭଳି ପଦକ୍ଷେପ ଗ୍ରହଣ କରିବାର ଅଧିକାର କର୍ତ୍ତୃପକ୍ଷଙ୍କର ନାହିଁ ବୋଲି ମତ ଦେଇ ତଦନ୍ତ ପରେ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର କହିଛନ୍ତି। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ସହ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଉତ୍କଳ ପ୍ରାଦେଶିକ ମାରୱାଡ଼ି ମହିଳା ସଂଗଠନ ରାଇରଙ୍ଗପୁର ଶାଖା ଆନୁକୂଲ୍ୟରେ ନେତ୍ରଦାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 33ତମ ରାଷ୍ଟ୍ରୀୟ ନେତ୍ରଦାନ ଜାଗରୂକତା ଦିବସ ଅବସରରେ ମାରୱାଡ଼ି ସମ୍ପ୍ରଦାୟର ମହିଳାମାନେ ପ୍ଲାକାର୍ଡ ଧରି ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ମୃତ୍ୟୁ ପରେ କିପରି ଚକ୍ଷୁର ଯତ୍ନ ନିଆଯାଇପାରିବ ସେ ସମ୍ବନ୍ଧରେ ପ୍ରଚାରପତ୍ର ବାଣ୍ଟିଥିଲେ। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ। 12 ଘଣ୍ଟିଆ ମୋରଡ଼ା ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ ବନ୍ଦ। ବିପର୍ଯ୍ୟସ୍ତ ସରକାରୀ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାରେ ସୁଧାର ଆଣି ତୁରନ୍ତ ଅଭିଜ୍ଞ ଡାକ୍ତର ଓ କର୍ମଚାରୀ ନିଯୁକ୍ତ କରି ଡାକ୍ତରୀ ସେବା ଯୋଗାଇବା ଦାବିରେ ବିଜେପି ପକ୍ଷରୁ 12 ଘଣ୍ଟିଆ ମୋରଡ଼ା ବନ୍ଦ। ବିଜେପି ରାଜ୍ୟ ଉପସଭାପତି ରାଜକିଶୋର ଦାସଙ୍କ ନେତୃତ୍ୱରେ 12 ଘଣ୍ଟିଆ ବନ୍ଦ ପାଳନ। ମୋରଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଥିବା ସରକାରୀ ଡାକ୍ତରଖାନା ଗୁଡ଼ିକରେ ବିଶେଷଜ୍ଞ ଡାକ୍ତର ପଦ ଖାଲି ପଡ଼ିଥିବାରୁ ରୋଗୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦରେ ଡାକ୍ତର ନିଯୁକ୍ତି ଦାବିରେ ବିଜେପି ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଆଜିର ବନ୍ଦକୁ ଜନସାଧାରଣ ବେଶ୍ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ଫଳରେ ମୋରଡ଼ା ବ୍ଲକର ମୁଖ୍ୟ ବଜାର, ମୋରଡ଼ା, ଚିତ୍ରଡ଼ା, ବାରମାଇଲ, ଦାନ୍ତିଆମୁହାଁ, ଗଡ଼ିଆ, ନୂଆଗାଁ, ଝିଙ୍କ୍ରିଆ, ନିଛୁଆପଦା ଅଞ୍ଚଳର ଦୋକାନ ବଜାର ବନ୍ଦ ରହିଥିବା ବେଳେ ସମସ୍ତ ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ସକାଳ 6ଟାରୁ ବନ୍ଦ ଆରମ୍ଭ ହୋଇଛି। ଏହି ବନ୍ଦରେ 500ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀମାନେ ସକ୍ରିୟ ଅଂଶଗ୍ରହଣ କରି ଏକ ବାଇକ୍ ଶୋଭାଯାତ୍ରାରେ ମୋରଡ଼ା ବ୍ଲକର ବିଭିନ୍ନ ସ୍ଥାନ ପରିକ୍ରମା କରୁଥିବାର ଦେଖିବାକୁ ମିଳିଛି। ତେବେ ସରକାରୀ ସ୍ୱାସ୍ଥ୍ୟସେବା ଅଭାବ ସମସ୍ୟାରେ ଉବୁଡୁବୁ ଅସହାୟ ଜନସାଧାରଣ ଏବଂ ଦଳୀୟ କର୍ମୀଙ୍କ ସମର୍ଥନରେ ଆଜିର ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଥିବା ନେଇ ନିଜ ପ୍ରତିକ୍ରିୟାରେ କହିଛନ୍ତି ରାଜ୍ୟ ବିଜେପି ଉପସଭାପତି ରାଜକିଶୋର ଦାସ।
ଦେଖନ୍ତୁ, ମୁରୁଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ତିନିଟା ବ୍ଲକ ଅଛି, ମୁରୁଡ଼ା, ଶୁଳିଆପଦା ଆଉ ରାସଗୋବିନ୍ଦପୁର, ମୋଟାମୋଟି 52ଟି ପଞ୍ଚାୟତ ଅଛି, 2.5 ଲକ୍ଷ ଉପରେ ପପୁଲେସନ୍ ଅଛି। ଏଠି ସର୍ବମୋଟ 18ଟା ହସ୍ପିଟାଲ ଅଛି। CSC, PHC new ଆଉ ହସ୍ପିଟାଲ ମିଶିକିରି 18ଟି ହସ୍ପିଟାଲ ଅଛି। ସ୍ୟାଙ୍କସନ୍ ଷ୍ଟ୍ରେଙ୍ଗଥ କେତେ ନା 34 ଜଣ ଡାକ୍ତର ରହିବା କଥା। ଆଜି ଅବସ୍ଥା କ'ଣ ଅଛି? ମାତ୍ର 9 ଜଣ ରେଗୁଲାର ଡାକ୍ତର ଏଠି ଅଛନ୍ତି, 34 ଜଣ ଯେଉଁଠି ରହିବା କଥା। ସବୁ hospital, maximum hospital PHC new ଯେଉଁଗୁଡ଼ାକ ଅଛି ଖାଲି ଅଛି, ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି। ଡାକ୍ତରଖାନାଟା ଚାଲିବ କେମିତି? ଆଜି ଷ୍ଟାଫ ନର୍ସ ନାହାନ୍ତି। CSC ଅଛି, ଷ୍ଟାଫ ନର୍ସ ନାହାନ୍ତି, ରୋଗୀ ରୋଗୀ ସେବା ପାଇପାରୁନାହାନ୍ତି। ଆକ୍ଚୁଆଲି ବାସ୍ତବରେ ଦେଖିବା ପାଇଁ ଗଲେ ଏ ଯେଉଁ ସରକାର ଚାଲିଛି 18 ବର୍ଷ ହେଲା, ଏ ନାହିଁ ନାହିଁରେ ଥିବା ସରକାର ଚାଲିଛି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି ତ ସ୍କୁଲରେ ମାଷ୍ଟର ବି ନାହାନ୍ତି। ତେଣୁ ବିଶେଷ କରି ସ୍ୱାସ୍ଥ୍ୟ ସେବା ଯେଉଁ ପ୍ରକାର ଅବସ୍ଥାରେ ଅଛି, ତାର ପ୍ରତିବାଦ କରିକିରି ଆମେ ଆଜି ବନ୍ଦର ଡାକରା ଦେଇଛୁ, 12 ଘଣ୍ଟିଆ ବନ୍ଦର ଡାକରା ଦେଇଛୁ। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଏବଂ ସିଡିଏମ୍ଙ୍କୁ ଆମେ ବାରମ୍ବାର ଲେଖିଛୁ ଏବଂ ତାଙ୍କ ସାଙ୍ଗରେ ଆଲୋଚନା ମଧ୍ୟ କରିଛୁ, କିନ୍ତୁ କିଛି ଫଳ ମିଳିନାହିଁ। ସେଇଥିପାଇଁ ରାଜରାସ୍ତାକୁ ଆଜି ଭାରତୀୟ ଜନତା ପାର୍ଟି ଓହ୍ଲେଇଛି। ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ସରକାରକୁ ଆମେ ବାଧ୍ୟ କରିବୁ ଏଠି ଡାକ୍ତର ଆପଏଣ୍ଟମେଣ୍ଟ କରିବା।
ଧନ୍ୟବାଦ।
ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। କରଞ୍ଜିଆରେ ଜୋର ଧରିଲା ମଦ ବିରୋଧୀ ଆନ୍ଦୋଳନ। ପାଞ୍ଚପୀଢ଼ ଉପଖଣ୍ଡରେ ଦିନକୁ ଦିନ ନିଶା କାରବାର ବଢ଼ିବାରେ ଲାଗିଛି, କିନ୍ତୁ ଅବକାରୀ ବିଭାଗ ନିଦ୍ରାବିଷ୍ଟ। କରଞ୍ଜିଆ ସହରର ଗଳିକନ୍ଦିରୁ ଆରମ୍ଭ କରି ପାନ ଦୋକାନ ଓ ହୋଟେଲମାନଙ୍କରେ ଦେଶୀ ତଥା ବିଦେଶୀ ମଦ ସାଙ୍ଗକୁ ଗଞ୍ଜେଇ ପ୍ରଚୁର ବିକ୍ରି ହେଉଥିଲେ ମଧ୍ୟ ପୋଲିସ କିମ୍ବା ଅବକାରୀ ବିଭାଗ ସଲାସୁତୁରା କରି ଖୁଲମଖୁଲା ବିକ୍ରି ପାଇଁ ସୁଯୋଗ ଦେଉଥିବା ଦେଖାଯାଉଛି। ନିଶାସକ୍ତ ବ୍ୟକ୍ତିମାନେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପ କରୁଥିବାରୁ ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ବଳା ଗ୍ରାମରେ ମଦ ନେଇ ଯାଉଥିବା ଜଣେ ମଦ ବିକ୍ରେତାଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଘେରିବାରୁ ସେ ସ୍ଥାନ ଛାଡ଼ି ପଳାଇଥିଲେ। ମହିଳାମାନେ ଆଇନକୁ ହାତକୁ ନେବା ପାଇଁ ପଛାଇବେ ନାହିଁ ବୋଲି କହିବା ସହିତ ତୁରନ୍ତ ପଦକ୍ଷେପ ନେବାକୁ ଦାବି ଜଣାଇଛନ୍ତି। ମଦ ବନ୍ଦ ନହେଲେ ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ ନାକିଚୁଆ ଗ୍ରାମ ପଞ୍ଚାୟତର କାନପୁର ଗ୍ରାମ୍ୟ ରାସ୍ତାର ଦୁରବସ୍ଥା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। କାନପୁର ସ୍କୁଲ ଛକଠାରୁ ମହାଦେବ ମନ୍ଦିର ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତା ସମେତ ପାରୁଳିଆ ଏବଂ ଗାଁ ମଝି ଦେଇ ଇଟାମୁଣ୍ଡିଆକୁ ସଂଯୋଗ କରୁଥିବା ରାସ୍ତାଟି ସମ୍ପ୍ରତି ଖୁବ୍ କଦର୍ଯ୍ୟ ଅବସ୍ଥାରେ ରହିଛି। ରାସ୍ତାର ଦୁରବସ୍ଥା ସମ୍ପର୍କରେ କାନପୁର ଗ୍ରାମବାସୀ ଅନେକ ଥର ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ହେଁ ଏପର୍ଯ୍ୟନ୍ତ ଏହାର ମରାମତି କିମ୍ବା ନୂତନ ରାସ୍ତା ନିର୍ମାଣ ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ।
ମୁଁ ମୁରଲଧର ନାୟକ, ଘର କାନପୁର।
ତ ଆପଣଙ୍କର ଯେଉଁ ରାସ୍ତାର ସମସ୍ୟା ରହିଛି, ଏ ବାବଦରେ ଟିକେ ସଂକ୍ଷେପରେ କହିବେ।
ରାସ୍ତାର ସମସ୍ୟା ରହୁଛି ଯେ ରାସ୍ତା ଯେତିକି ଯୋଜନା ସରକାର ହେଉଛି, ସେ ବାଟ ବଣା ହେଉଛି। ଯେଠି ପ୍ରକୃତ ଲୋକ ଗତାଗତ କରୁଛନ୍ତି, ସେ ରାସ୍ତା କିଛି ହେଉନି। ସରକାରଙ୍କର ଯେଉଁ ପିଟୁଛନ୍ତି ଡିଣ୍ଡିମ ଯେ ଆମ ଗାଁ ଆମ ବିକାଶ, ସେଟା ସମ୍ପୂର୍ଣ୍ଣ ଫେଲିୟର। ଯେଠି ଲୋକ ଯିବା ଆସିବା ହେଉନି, ସେଠି ରାସ୍ତା ହେଉଛି। ଜେଇ ତା ମନମୁଖୀ କରୁଛି। ଏ ବିଷୟର ପ୍ରଶାସନ ଦରଖାସ୍ତ ଆକାର ଦିଆଗଲା, ସବୁ ଦିଆଗଲା ପରେ ବି ପ୍ରଶାସନ ସମ୍ପୂର୍ଣ୍ଣ ନୀରବ। ରାଜନୈତିକ ଲୋକଙ୍କର ହାତ ବାରିସେ କରିକି ସେମାନେ ଆଖି ବୁଜାକି ଏ ରାସ୍ତାକୁ ଖରାପ କରି ରଖିଛନ୍ତି।
ମୋ ଗାଁ ମୋ ବିକାଶ ଭଳି ଯୋଜନା ସରକାର କାର୍ଯ୍ୟକାରୀ କରିଛନ୍ତି, ହେଲେ ଏହି ଯୋଜନା ଏଠି ଠପ୍। ପଞ୍ଚାୟତ ଅଧୀନରେ ଥିବା କାନପୁର ଏକ ପ୍ରମୁଖ ଗ୍ରାମ ହୋଇଥିବା ବେଳେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେଉ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏହି ରାସ୍ତାର ପୁନରୁଦ୍ଧାର ନ ହୋଇପାରିବା ଯୋଗୁଁ ଏହି ଗ୍ରାମ ସମେତ ଆଖପାଖ ଗ୍ରାମର ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଚଳିତ ଆର୍ଥିକ ବର୍ଷରେ କାନପୁର ଗ୍ରାମ୍ୟ ରାସ୍ତା ମରାମତି କରାଯିବା ଦିଗରେ ପଦକ୍ଷେପ ନିଆନଗଲେ କାନପୁର ଗ୍ରାମବାସୀ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ବରିଷ୍ଠ ସମାଜସେବୀ ତଥା ପୂର୍ବତନ ସରପଞ୍ଚ ମୁରଲୀଧର ନାୟକ ଓ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ରାସଗୋବିନ୍ଦପୁରରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଦିଘି ପଞ୍ଚାୟତ ସ୍ଥିତ ଦିଘି ବ୍ୟାଙ୍କ ଅଫ ଇଣ୍ଡିଆ ଶାଖାରୁ ଗତ ଗୁରୁବାର ବିଳମ୍ବିତ ରାତିରେ ଚୋରୀ ଉଦ୍ୟମ ହୋଇଛି। ଦୁର୍ବୃତ୍ତମାନେ ବ୍ୟାଙ୍କର ମୁଖ୍ୟ ଦ୍ୱାର ଗ୍ରିଲ୍ ତାଲା ଭାଙ୍ଗି ଭିତରେ ପ୍ରବେଶ କରିବା ସହିତ ଷ୍ଟ୍ରଙ୍ଗ ରୁମ୍ ଭିତରେ ଥିବା ଆଇରନ୍ ଚେଷ୍ଟକୁ ମଧ୍ୟ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ତେବେ ଟଙ୍କା ଚୋରି ଉଦ୍ୟମ ବିଫଳ ହୋଇଥିବାର ବ୍ୟାଙ୍କ କର୍ତ୍ତୃପକ୍ଷଙ୍କଠାରୁ ଜଣାପଡ଼ିଛି। ବ୍ୟାଙ୍କ ଶାଖା ପରିଚାଳକଙ୍କ କହିବା ଅନୁଯାୟୀ, ଶୁକ୍ରବାର ବ୍ୟାଙ୍କ ସ୍ଥାପନ ଦିବସ ପଡୁଥିବାରୁ ଗୁରୁବାର ବ୍ୟାଙ୍କ ବନ୍ଦ ପରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବ୍ୟାଙ୍କରେ ସମସ୍ତ କର୍ମଚାରୀ ଉପସ୍ଥିତ ରହି ସାଜସଜ୍ଜା କରିଥିଲେ। କିନ୍ତୁ ସକାଳେ ଜଣେ ବ୍ୟାଙ୍କ କର୍ମଚାରୀ ଆସି ବ୍ୟାଙ୍କ ଖୋଲିବାକୁ ଯିବାରୁ ସମସ୍ତ ତାଲା ଭଙ୍ଗା ହୋଇଥିବାର ଦେଖିବାକୁ ପାଇ ମ୍ୟାନେଜର ସମେତ ଅନ୍ୟ କର୍ମଚାରୀଙ୍କୁ ଖବର ଦେଇଥିଲେ। ଅନ୍ୟପକ୍ଷେ ସିକ୍ୟୁରିଟି ନଥିବାରୁ ଏପରି ଘଟଣା ଘଟିଲା ବୋଲି କିଛି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଚୋରି ଉଦ୍ୟମ ଅଭିଯୋଗ ପାଇ ବାଙ୍ଗିରିପୋଷି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସିସିଟିଭି ଫୁଟେଜ ଯାଞ୍ଚ ପରେ ଚୋରି ସମ୍ବନ୍ଧରେ ଅଧିକ ତଥ୍ୟ ମିଳିପାରିବ ବୋଲି ଥାନା ଅଧିକାରୀ ଚନ୍ଦନ ଘଡ଼େଇ କହିଛନ୍ତି। ବାଙ୍ଗିରିପୋଷିରୁ ପ୍ରୀତିଶ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ।